ଓଡ଼ିଶାରେ ପ୍ରତିଦିନ 16ରୁ 17ଟା ଝିଅ ଦୁଷ୍କର୍ମର ଶିକାର ହଉଛନ୍ତି। ଯଦି ପ୍ରତିଦିନ ଏଭଳିଆ ଚାଲିବ, ଏ ସରକାର ଯୋଉ ନାରା ଦେଇକି ଆସିଥିଲା, ବେଟି ବଚାଓର ନାରା, ବେଟି ପଢାଓର ନାରା ଦେଇକି ଆସିଥିଲା, ସେ ନାରା ତାଙ୍କର କୁଆଡେ ଗଲା? ତାଙ୍କର ଯୋଉ ନିର୍ବାଚନୀ ଇସ୍ତାହାର ଥିଲା ବେଟି ସୁରକ୍ଷାର, ସେ ନାରା ତାଙ୍କର କୁଆଡେ ଗଲା? ପ୍ରତିଦିନ ଝିଅ ଦୁଷ୍କର୍ମର ଶିକାର ହଉଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁନାହିଁ। ଓଡ଼ିଶା ସରକାର ମାନେ ମହିଳା ବିରୋଧୀ ସରକାର ପ୍ରଥମ କଥା, କାରଣ ସେ ଆଜି ପର୍ଯ୍ୟନ୍ତ ଗୋଟେ କୌଣସି ନାରୀକୁ ବି ନ୍ୟାୟ ଦେଇପାରିଲା ନାହିଁ। ତାହେଲେ ଏ ସରକାର ମାନୁଛି ସେ ଗୋଟେ ମହିଳା ବିରୋଧୀର ସରକାର, ସେ ଗୋଟେ ମାନୁଛି ସେ ବଳାତ୍କାରୀର ସରକାର। ସେଠି ଆପଣ ଦେଖିଥିବେ ଏବେ ଯୋଉମାନେ ବଳାତ୍କାର କରୁଛନ୍ତି ସେମାନେ ଖୋଲାମ ଖୋଲା ବାହାରେ ବୁଲୁଛନ୍ତି। ତାହେଲେ ଆମେ ଚାହୁଁଛୁ ଏଆଇଏସ୍ଏଫ ଆଜି ଏଇଟା ଦାବି ରଖିଛି, ସେ ଦୋଷୀକୁ ଉପଯୁକ୍ତ କଠୋରରୁ କଠୋର ଦଣ୍ଡ ମିଳୁ। ଆଉ ଏ ବଧିର ଏ ନିକମା ସରକାରକୁ ଏସବୁ ଜଣେଇ ଦଉଛି, ରାଜରାସ୍ତାରେ ଲଢେଇ ହେବ, ସେ ଲଢେଇ ପାଇଁ ସେ ପ୍ରସ୍ତୁତ ରୁହନ୍ତୁ। ଧନ୍ୟବାଦ। ଆଜି ଆମେ ଆମ ଛାତ୍ର ସମାଜ ଏଆଇଏସ୍ଏଫ ଏଠି ଆସିକି ପ୍ରୋଟେଷ୍ଟ କରୁଛି ଏଇଥିପାଇଁ। କଥା ହଉଛି ସେ ଯୋଉ ଝିଅଟା ଆଜି ଦୁଷ୍କର୍ମ ହେଇଛି ଚାନ୍ଦବାଲିରେ, ମତେ ଦୁଃଖର ସହିତ କହିବାକୁ ପଡୁଛି ଆମ ଓଡିଶା ରାଜ୍ୟ ଆଜି ୟୁପି ବିହାର ସାଜିଗଲାଣି। ଆଉ ଏଇଟା ବେଶୀ ଦୁଃଖଜନକ କଥା, କାରଣ ସେ ଝିଅ ମୋ ମାଟିର ଝିଅ, ମୋ ଚାନ୍ଦବାଲି ମାଟିର ଝିଅ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶର ଘଟଣା ଘଟୁଛି, ବିହାରରେ ବି ଘଟଣା ଘଟୁଛି, ଲାଷ୍ଟକୁ ଆମ ଓଡିଶା ବି ସେଇ ସିଚୁଏସନରେ ଫେସ୍ କରୁଛି। ଆମେ ସରକାରଙ୍କୁ ବିକଳ୍ପ ରୂପରେ କାହିଁକି ବାଛିଥିଲୁ? କାରଣ ମମିତା ଭଳିଆ କେସଟେ ନ ହଉ, ରୁଚିକା ଭଳିଆ କେସଟେ ନ ହଉ, କିନ୍ତୁ ଏ ସରକାର ତାକୁ ବଢେଇବାରେ ଲାଗିଲା। ଆମ ସେମାନେ ଯୋଉ ସିଏ ଯୋଉ ୱେରେ ଚାଲିଛନ୍ତି, ଆଜି ଆପଣ ଦେଖନ୍ତୁ ଚାନ୍ଦବାଲି କଥା ଦେଖନ୍ତୁ, ବା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର କଥା ଦେଖନ୍ତୁ, ଆପଣ ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲା କଥା, ରାଷ୍ଟ୍ରପତିଙ୍କ କଥା ଦେଖନ୍ତୁ, ଓଡ଼ିଶାରେ ପ୍ରତିଦିନ 16ରୁ 17ଟା ଝିଅ ଦୁଷ୍କର୍ମର ଶିକାର ହଉଛନ୍ତି। ଯଦି ପ୍ରତିଦିନ ଏଭଳିଆ ଚାଲିବ, ଏ ସରକାର ଯୋଉ ନାରା ଦେଇକି ଆସିଥିଲା, ବେଟି ବଚାଓର ନାରା, ବେଟି ପଢାଓର ନାରା ଦେଇକି ଆସିଥିଲା, ସେ ନାରା ତାଙ୍କର କୁଆଡେ ଗଲା? ତାଙ୍କର ଯୋଉ ନିର୍ବାଚନୀ ଇସ୍ତାହାର ଥିଲା ବେଟି ସୁରକ୍ଷାର, ସେ ନାରା ତାଙ୍କର କୁଆଡେ ଗଲା? ପ୍ରତିଦିନ ଝିଅ ଦୁଷ୍କର୍ମ ଶିକାର ହଉଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁନାହିଁ। ଆପଣ ଦେଖିଥିବେ ମାସଟେ ଯାଇନି ସୌମ୍ୟଶ୍ରୀ କଥା, 2 ଦିନ କଥା ଯାଇନି ଭୁବନେଶ୍ୱର ଧଉଳି କଥା, ପ୍ରତିଦିନ ଏଠି ନାରୀ ଅସୁରକ୍ଷିତ। ଆମ ଚାନ୍ଦବାଲିର ଗୋଟେ କୁନି ଝିଅ ଯେ ଦୁନିଆକୁ ଭଲସେ ସେ ଦେଖି ବି ନଥିଲା, ତା ସହିତ ଗଣ ଦୁଷ୍କର୍ମ ହଉଛି। ଆମେ ନିଜକୁ ସୁରକ୍ଷିତ କେମିତି ମନିବୁ? କାଲି ଯେତେବେଳେ ମୁଁ ଆସୁଛି ଭୁବନେଶ୍ୱରକୁ ପ୍ରୋଟେଷ୍ଟ ପାଇଁ, ମୋ ବାପା ମତେ ନିଜେ ଅଟକଉଛନ୍ତି, ଆମ ଘର ପାଖ ଚାନ୍ଦବାଲିରେ ଏମିତି ଘଟଣା ଘଟିଛି, କାଲି ବହୁତ ଏଇଭଳିଆ ଘଟଣା ଘଟିବ, ତୁ ଆଉ ରାଜରାସ୍ତାକୁ ଯାଆନା। ମୁଁ ବାପାଙ୍କୁ ବୁଝେଇବାକୁ ଏଇଭଳିଆ ଚାହୁଁଛି, ବାପା ଏଇଟା ହଉଛି ସେ ମନୁସ୍ମୃତି ଆରଏସଏସ ବିଜେପିର ବିଚାରଧାରା, ଯୋଉ ବିଚାରଧାରା ଚାହିଁଥିଲା ନାରୀଟେ ପାଠ ନ ପଢୁ, ନାରୀଟେ ଘରୁ ବାହାରକୁ ଗୋଡ ନ କାଢୁ। ଯଦି ପ୍ରତିଦିନ ଏଇଭଳିଆ ଦୁଷ୍କର୍ମର ଶିକାର ମହିଳା ହେବେ, ତାହେଲେ ବାପା ମା ଅବଭିୟସଲି ସବୁ ବାପା ମା ତାଙ୍କ ପିଲାଙ୍କୁ ଅଟକେଇକି ରଖିବେ, ତୁମେ ଆଉ ବାହାରକୁ ଯାଅ ନାହିଁ, କାରଣ ଏଇଭଳିଆ ସିଚୁଏସନ ଘଟୁଛି। ସେ ଯୋଉଟା ସେ ଇନଡାଇରେକ୍ଟଲି ଚାହୁଁଥିଲେ, ଆଜି ବି ସେଇ ମନୁସ୍ମୃତିର ଦହନ ଦିବସ, ଯୋଉ ମନୁସ୍ମୃତି ନାରୀ ସୁରକ୍ଷାର କଥା କୁହେନି, ଯେ ନାରୀର ଧର୍ଷଣ କଥା କହୁଥିଲା, ଯେ ନାରୀର ପାଠ ପଢାକୁ ବିରୋଧ କରୁଥିଲା, ଆଜି ତାର ଦହନ ଦିବସ। ମାତ୍ର ଆମେ ତା ଦହନ ଦିବସ ପାଳନ କରୁଥିବା ସତ୍ତ୍ୱେ ଓଡ଼ିଶାରେ ପ୍ରତିଦିନ ନାରୀ ଏଠି ଦୁଷ୍କର୍ମ ହଉଛନ୍ତି। ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣ ଆପଣ ଯୋଉଠି ବି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତଳେ ଏଇଭଳିଆ ଘଟଣା ଘଟୁଛି। ଆପଣ ଦେଖିଥିବେ କିଛି ଦିନ ତଳେ କନ୍ଧମାଳରେ ଏମିତି ଘଟଣା ଘଟିଥିଲେ। ଆପଣ ଦେଖନ୍ତୁ, ଓଡ଼ିଶା ସରକାର ମାନେ ମହିଳା ବିରୋଧୀ ସରକାର ପ୍ରଥମ କଥା, କାରଣ ସେ ଆଜି ପର୍ଯ୍ୟନ୍ତ ଗୋଟେ କୌଣସି ନାରୀକୁ ବି ନ୍ୟାୟ ଦେଇପାରିଲା ନାହିଁ। ତାହେଲେ ଏ ସରକାର ମାନୁଛି ସେ ଗୋଟେ ମହିଳା ବିରୋଧୀର ସରକାର, ସେ ଗୋଟେ ମାନୁଛି ସେ ବଳାତ୍କାରୀର ସରକାର। ସେଠି ଆପଣ ଦେଖିଥିବେ ଏବେ ଯୋଉମାନେ ବଳାତ୍କାର କରୁଛନ୍ତି ସେମାନେ ଖୋଲାମ ଖୋଲା ବାହାରେ ବୁଲୁଛନ୍ତି। ତାହେଲେ ଆମେ ଚାହୁଁଛୁ ଏଆଇଏସ୍ଏଫ ଆଜି ଏଇଟା ଦାବି ରଖିଛି, ସେ ଦୋଷୀକୁ ଉପଯୁକ୍ତ କଠୋରରୁ କଠୋର ଦଣ୍ଡ ମିଳୁ। ନ ମିଳିଲେ ଏଆଇଏସ୍ଏଫ ବିଗତ ଦିନରେ ଜବାବ ଦେଇଛି, ଆଗାମୀ ଦିନରେ ମଧ୍ୟ ଜବାବ ଦେବ। ଆଉ ଏ ବଧିର ଏ ନିକମା ସରକାରକୁ ଏସବୁ ଜଣେଇ ଦଉଛି, ରାଜରାସ୍ତାରେ ଲଢେଇ ହେବ, ସେ ଲଢେଇ ପାଇଁ ସେ ପ୍ରସ୍ତୁତ ରୁହନ୍ତୁ।
ଏଇ 2 ଦିନ ତଳେ ଯୋଉ ଦୁର୍ଭାଗ୍ୟଜନକ ଘଟଣା ଘଟିଲା ଆମ ଚାନ୍ଦବାଲିରେ, କେବଳ ଚାନ୍ଦବାଲି ନୁହେଁ, ସାରା ଓଡ଼ିଶା ସ୍ତବ୍ଧ। ଆମେ ପୂର୍ବ ସରକାରକୁ ବିରୋଧ କରୁଥିଲେ ବିଭିନ୍ନ କଥା ନେଇକି, ଆମେ ପରିବର୍ତ୍ତନ କରିଲେ, ଆମେ ଲୋକ ସାଧାରଣ ଲୋକ ସ୍ୱପ୍ନ ଦେଖିଲେ ନୂଆ ସରକାର ଆସିବ, ସୁଶାସନ ହବ, ଏଇ ଆଶାରେ ପରିବର୍ତ୍ତନ ହେଲା, ଓଡ଼ିଆ ଅସ୍ମିତା ନାଁରେ ପରିବର୍ତ୍ତନ ଆସିଲା। କିନ୍ତୁ ଆମେ ଦେଖୁଛୁ ପ୍ରତିଦିନ ସାରା ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ପ୍ରତିଦିନ ରେପ, ଗଣବଳାତ୍କାର ଏଇଭଳିଆ ଘଟଣା ଆସୁଛି। ଆମେ ଓଡ଼ିଶା ବର୍ତ୍ତମାନ ଉତ୍ତରପ୍ରଦେଶର ରେକର୍ଡ ଭାଙ୍ଗିବା ପାଇଁ ଯାଉଛି। ଆମେ ମହିଳା ଏଠି ଅସୁରକ୍ଷିତ, ମହିଳା ତ ମହିଳା, ଚାନ୍ଦବାଲିର ଯୋଉ ଏବେ 2 ଦିନ ତଳେ ଘଟଣା ଘଟିଛି, ଜଣେ ସାଧାରଣ କୁନି ଝିଅଟି, ଦିବ୍ୟାଙ୍ଗ ଝିଅଟି, ସିଏ ଦୁନିଆ କଣ ବୁଝିବା ପୂର୍ବରୁ ଦିନ ଦ୍ୱିପହରେ ତାଙ୍କୁ ବଳାତ୍କାର କରି, ଦୁଷ୍କର୍ମ କରି ତାକୁ ହତ୍ୟା କରାଗଲା। ୟାଠୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନଥାଇପାରେ। ଆମ ଓଡ଼ିଶା ଏକ ଜଗନ୍ନାଥଙ୍କ ରାଜ୍ୟ, ଏଠି ଶାନ୍ତିର ରାଜ୍ୟ। ଆଜି ଏ ମୋ ଶାନ୍ତିର ରାଜ୍ୟକୁ ଆଜି ଉତ୍ତରପ୍ରଦେଶ ରାଜ୍ୟର ଏ ସରକାର ପରିଣତ କରିଛି। ଆଜି ପ୍ରତିଦିନ ବଳାତ୍କାର, ହତ୍ୟା, ଆପଣ ଯେତେବେଳେ ଦେଖିବେ, ଆପଣ ପହିଲି ରଜ ଦିନ ଦେଖିବେ ଗୋପାଳପୁର ସି ବିଚର ବଳାତ୍କାର, କେଉଁଝର ଯୋଉଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହୋମ ଡିଷ୍ଟ୍ରିକ୍ଟ, ସେଠି ମଧ୍ୟ ବଳାତ୍କାର। ଓଡ଼ିଶାର ପ୍ରତିଦିନ କୋଣ ଅନୁକୋଣରେ ଆପଣ ପେପର, ନ୍ୟୁଜ ପେପର ସବୁ ଦେଖିବେ, ବଳାତ୍କାର, ହତ୍ୟା।
ଏଇ ଯୋଉ ଶାନ୍ତିର ରାଜ୍ୟ ଆଜି ବିଶୃଙ୍ଖଳା ହେଇଛି, ଏଥିପାଇଁ ଦାୟୀ କିଏ? ଯୋଉ ଚାନ୍ଦବାଲିର କୁନି ଝିଅଟି ହତ୍ୟା ହେଲା, ସେଠି ଚାନ୍ଦବାଲି କୋର୍ଟ ପାଖରେ ଚାନ୍ଦବାଲି କଲେଜର ବ୍ୟାଙ୍କ ଅଛି, ସୋସାଇଟି ଅଫିସ ଅଛି, ମେଡିକାଲ ଅଛି, ସେଠି ଗୋଟେ ଲୋକାଲ ମାର୍କେଟ ଅଛି। ସେ ମାର୍କେଟ ଭିତରେ ଦିନ ଦ୍ୱିପହରେ ଏକଥା ଘଟିଲା। ଏବଂ ଆଉ ସବୁଠାରୁ ବଡ଼ କଥା ହେଲା, ସରକାର ଯୋଉ ସରକାର କହୁଥିଲେ ମଦମୁକ୍ତ କରିକି ସ୍ଲୋଗାନ ଦେଇକି ଯେ ସରକାରକୁ ଆସିଲେ, ଆପଣ ସେଇ ଝିଅଟି ଯୋଉଠି ବଳାତ୍କାର ହେଲା ତାର ପ୍ରମୁଖ କାରଣ ବି ମଧ୍ୟ ମଦ। ସେଠି ମଦ, ଚୋରା ମଦ, ଚୋରା ଗଞ୍ଜେଇ, ସେ ମାର୍କେଟ ଭରପୁର। ଆଜି ସରକାର ଏପର୍ଯ୍ୟନ୍ତ ମଧ୍ୟ ନିଦ ଭାଙ୍ଗୁନାହିଁ। ଆଜି ଏଥିପାଇଁ ଯାହା ସବୁ ଏ ବିଶୃଙ୍ଖଳା ହଉଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଯେତିକି ହଉଛି, ଏଥିପାଇଁ ସରକାର ଦାୟୀ। ଏ ଯୋଉ ନିଶା ନିବାରଣ ଠାରୁ ନିଶା ବୃଦ୍ଧି କରିବା ଠାରୁ ଆଜି ସବୁ ପ୍ରକାର। ତେଣୁ ଆମେ ଦାବି କରୁଛୁ ଅଖିଳ ଭାରତ ଛାତ୍ର ସଂଘ, ଏ ଓଡ଼ିଶାରେ ଏଭଳିଆ ଘଟଣା ଆଗକୁ ନ ଘଟୁ, ସରକାର ସେଥିପାଇଁ ଯତ୍ନବାନ ହୁଅନ୍ତୁ ଏବଂ ସାରା ଓଡ଼ିଶାରେ ନିଶା ନିବାରଣ ପାଇଁ ସରକାର ଆଇନ ଆଣନ୍ତୁ ଏବଂ ମହିଳା ଏବଂ ସାଧାରଣ ଶିଶୁମାନଙ୍କ ସୁରକ୍ଷା ପାଇଁ ମଧ୍ୟ ସରକାର ଆଇନ ଆଣନ୍ତୁ। ଏହା ଆମର ଦୃଢ଼ ଦାବି ଏବଂ ଆସାମୀମାନଙ୍କୁ ଯେତେ ଦୂର ସର୍ବୋତ୍ତମ ଦଣ୍ଡ ଅଛି ଦଣ୍ଡରେ ଦଣ୍ଡିତ କରାଯାଉ। ଏ ହେଉଛି ଅଖିଳ ଭାରତୀୟ ଛାତ୍ର ସଂଘର ଦାବି। ଠିକ କଥା, ସୁଭଦ୍ରା ଯୋଜନାରେ କହୁଛନ୍ତି ଆମେ ମହିଳା ସଶକ୍ତିକରଣ କରୁଛୁ, 5000 ଟଙ୍କାରେ ମହିଳାମାନଙ୍କୁ ଲକ୍ଷପତି କରିବାରେ ସେପଟେ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ମହିଳାମାନେ ଗାଁ ଗହଳିରେ ଚାଲନ୍ତୁ, ମହିଳାମାନଙ୍କ ସଂଘର୍ଷ ବଢନ୍ତୁ। ଯୋଉ ଓଡ଼ିଆ ଅସ୍ମିତା କଥା କହିକି ସରକାର ଆସିଥିଲେ, ସେ ଓଡ଼ିଆର ଅସ୍ମିତା ଆଜି ଭୁଲୁଣ୍ଠିତ। ଆଜି ସାରା ଓଡ଼ିଶାରେ ନିଆଁ ଜଳୁଛି, ସାରା ଓଡ଼ିଶାରେ ମହିଳା ଶିଶୁ ଆଜି ଅସୁରକ୍ଷିତ। ଏଥିପାଇଁ ଆମେ ସରକାରକୁ ଦାବି କରୁଛୁ, ଏହା ପାଇଁ ଦୃଢ଼ ଆଇନ ଆଣନ୍ତୁ, ଦୃଢ଼ ବିଲ୍ ଆଣନ୍ତୁ। ସେ ପର୍ଯ୍ୟନ୍ତ ଆମ ଅଖିଳ ଭାରତ ଛାତ୍ର ସଂଘ ଏଇ ଦାବିକି ନେଇକି ଆଗାମୀ ଦିନରେ ଲଢ଼େଇ କରିବ, ରାଜରାସ୍ତା ଲଢ଼େଇ କରିବ।